ଖାନା ଗରମା ଗରମକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଆଉ କମ୍ ତେଲ ମସଲାରେ ପ୍ରସ୍ତୁତ ଗୋଟେ ରେସିପି ବନେଇ ଦେଖେଇବି। ତାହା ହେଉଛି ସଜନା ଛୁଇଁ ବଡ଼ି ବେସର। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିବ। ଯଦି ମୋ ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବଡ଼ି ବେସର ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି ସଜନା ଛୁଇଁ ନେବା, ଆଳୁ ନେବା ଆଉ ଦୁଇଟା କଟା ହୋଇଥିବା ଟମାଟୋ ନେବା, କିଛି କଖାରୁ ବଡ଼ି ନେବା, ଗୋଟେ କଟା ହୋଇଥିବା ପିଆଜ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ବେସର ବଟା ପ୍ରସ୍ତୁତ ପାଇଁ ଆମେ ଏଠାରେ ଶୁଖିଲା ଲଙ୍କା ନେବା, ଗୋଟେ କଟା ହୋଇଥିବା ଟମାଟୋ ନେବା, କିଛି ରସୁଣ ନେବା, 2 ଚାମଚ ସୋରିଷ ନେବା ଆଉ ଅଧା ଚାମଚ ଜିରା ନେବା। ପର୍ଜଣା ପାଇଁ ଆମେ ଏଠାରେ ଅଧା ଚାମଚ ସୋରିଷ, ଶୁଖିଲା ଲଙ୍କା ଆଉ ହିଙ୍ଗୁ ନେବା, କିଛି କଟା ହୋଇଥିବା ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେବା। ବର୍ତ୍ତମାନ ବେସର ବଟା ପାଇଁ ଟମାଟୋ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରାକୁ ଭଲ ଭାବରେ ବାଟି ଏଇଭଳି ଭାବରେ ତାର ପେଷ୍ଟ ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରି କଡ଼ାଇରେ ବଡ଼ି ପକାଇବା ଆଉ ସେଥିରେ କିଛି ତେଲ ପକାଇବା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କଟା ହୋଇଥିବା ଟମାଟୋ ପକାଇବା ଆଉ ଟମାଟୋକୁ କିଛି ସମୟ ଭଲ ଭାବରେ ଭାଜିଦେବା। ଟମାଟୋ ଏବେ ଭଲ ଭାବରେ ଭାଜି ହେଇସାରିଲାଣି ଆଉ ନରମ ବି ହେଇସାରିଲାଣି। ଏବେ ସେଥିରେ ବେସର ବଟା ପକାଇବା ଆଉ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମେ ଏଠାରେ ଏବେ 2 କପ୍ ପାଣି ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବା ପାଇଁ କିଛି ସମୟ ଏହାକୁ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ସଜନା ଛୁଇଁ, ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା ଆଉ ସିଝିବା ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଦେବା। ଏବେ ଘୋଡ଼ା କାଢ଼ି ସେଥିରେ କଖାରୁ ବଡ଼ି ପକାଇ ଏହାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଏହାକୁ ଘାଣ୍ଟି ଦେଇ ଅନ୍ୟ ଏକ ଜାଗାକୁ କାଢ଼ିଦେବା ଆଉ ପର୍ଜଣା ପାଇଁ ଗୋଟେ କଡ଼େଇ ବସାଇବା। ଏବେ ଏଥିରେ କିଛି ତେଲ ଏଡ଼୍ କରିବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଫୁଟଣ ପକାଇବା। ଗୋଟେ କଟା ହୋଇଥିବା ପିଆଜ ପକାଇ ଏହାକୁ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇବା ଆଉ ଏହାକୁ କିଛି ସମୟ ଫ୍ରାଏ କରିବା। ପର୍ଜଣା ବି ହେଇ ଆସିଲାଣି। ଗ୍ୟାସରେ ଏବେ ବେସର ବଟା ତରକାରୀ ରଖି ପର୍ଜଣା ଏଡ଼୍ କରି ଏହାକୁ ଘାଣ୍ଟି ଦେବା। ପର୍ଜଣାକୁ ଭଲ ଭାବରେ ମିଶାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଆମର ବଢ଼ି ବେସର ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ କଟା ହୋଇଥିବା ଧନିଆ ପତ୍ର ଏଡ଼୍ କରିଦେବା ଆଉ ଟିକେ ଘାଣ୍ଟି ଦେଇ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସଜନା ଛୁଇଁ ବଡ଼ି ବେସର। ଆପଣ ଏହାକୁ ଗରମା ଗରମ ଭାତ ସହିତ ଖାଇ ଏହାର ମଜା ନିଅନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।